ନମସ୍କାର, ମୁଁ ଆଲୋକ ନନ୍ଦ ଆଲୋକ ବ୍ରାକେଟରେ ଗାଲୁଆ। ପ୍ରଥମ ଆଲୋକ ଏଇଥିପାଇଁ ରଖାହେଇଛି, ପ୍ରଥମଟା ପଢିଦେବେ, ଦ୍ୱିତୀୟରେ ମନେ ରଖିବା ପାଇଁ ଆଉ ଥରେ ପୁଣି ଥରେ ଆଲୋକ ନନ୍ଦ ମାନେ ପାଣି ନନ୍ଦ ନୁହଁ, ମୁଁ ନିଜେ ନନ୍ଦ। ଗାଲୁଆ ଡିହ ଗାଲୁଆ, ସଂସାର ବୁଲିବି, ଇଆଡ଼େ ବୁଲିବି ସିଆଡ଼େ ବୁଲିବି, ସଂସାରେ ବୁଲି ବୁଲି ସନ୍ଧ୍ୟାବେଳେ ଆସି ଘରେ ପଶିବି, ତେଣୁକରି ଡିହ ଗାଲୁଆ। ଏ ଗାଲୁଆମି ଦୋଷରେ ଦିନେ ବହୁତ ଦୂରକୁ ପଳେଇଥିଲୁ ସାଙ୍ଗମାନେ, ବହୁତ ବର୍ଷ ତଳେ କୁଆଡ଼େ କୁଆଡ଼େ ବୁଲି ପଳେଇଥିଲୁ। ହଠାତ୍ କିନା ଗୋଟେ ସାଙ୍ଗ ଅଛି, କହୁଛି ବାଟ ମଝିରେ ଗାଡ଼ିଟା ରଖ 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 ରଖ। ମୁଁ କହିଲି, କଣ ହେଲା କଣ ହେଲା? ନା ରଖ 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 ଗାଡ଼ିଟା ଏଇଠି ରଖ। ମୁଁ କହିଲି, କଣ ହେଲା କଣ ହେଲା? ନା କାଚ ଟିକେ ଖାଇଦେଇକି ଆସିବୁ। ମୁଁ କହିଲି, କଣ କାଚ ଖାଇଦେଇକି ଆସିବୁ? ବୁହାଟେ ବସିକି ଭାବିଲି, କହିଲା କଣ କାଚ ଖାଇବୁ ଇଏ? ଭାତ ଡାଲି ଖାଇବାର ଶୁଣିଥିଲି, ମାଛ ଚିକେନ ଖାଇବେ, କଣ କାଚଟା ଖାଇଦେଇକି ଆସିବ? ମୁଁ କହିଲି ହଉ ତୁ ଯା କାଚଟା ଖାଇଦେଇକି ଆଉ। ଯାଇକି ପୁରା ଅଧଘଣ୍ଟା ପରେ ପୁଣି ଯେତେବେଳେ ରିଟର୍ନ ଆସିଲା, ମୁଁ କହିଲି କାଚ ଖାଇଲୁ? ନା ହଁ ଖାଇଲି। ମୁଁ କହିଲି କାଚଟା କେମିତି ଖାଇଲୁ? ନା ତୁ ବୋକାଟା କିରେ, କାଚ ଭିତରେ ମାଲଟା ଥିଲା, ମାଲଟା ଟିକେ ମାରିଦେଲି, ସେଇଥିପାଇଁ କାଚ ଖାଇଦେଇକି ଆସିଲି। ଶଳା କାଚ ବି ଖାଆନ୍ତି ଲୋକ। କାଚ ଖାଇବ।